ଜଳେଶ୍ୱରର ବନ୍ୟା ପୀଡ଼ିତ ଗାଁରେ ମାଟିକାନ୍ଥ ପଡ଼ି ଆଈ ଏବଂ ନାତିଙ୍କର ମୃତ୍ୟୁ ହୋଇଛି। ନାତୁଣୀ ଗୁରୁତର। ଜଳେଶ୍ୱର ଥାନା କପାସୁଦା ଗାଁରେ ଅଭାବନୀୟ ଘଟଣା ଘଟିଛି। ଦୀର୍ଘଦିନ ହେବ ଲଗାଣ ବର୍ଷା ଲାଗି ରହିବା ଫଳରେ ନେତୁଆ ପଞ୍ଚାୟତର ଅନେକ ଘର ପାଣି ଘେରରେ ରହିଛି। ଫଳରେ ମାଟିକାନ୍ଥ ଭାଙ୍ଗି ଯାଇଛି। ମାଟିକାନ୍ଥଟି ହଠାତ୍ ଘରେ ଶୋଇଥିବା ସମୟରେ ଆଈ ଏବଂ ନାତି ନାତୁଣୀଙ୍କ ଉପରେ ଓଲଟି ପଡ଼ିଥିଲା। ଫଳରେ ତିନି ଜଣ ଯାକ କାନ୍ଥ ତଳେ ଚାପି ହୋଇଯାଇଥିଲେ। ଖବର ପାଇ ଗ୍ରାମବାସୀମାନେ ପହଞ୍ଚି ମାଟି ତଳୁ ସେମାନଙ୍କୁ ଉଦ୍ଧାର କରିଥିବା ବେଳେ ଆଈ ଏବଂ ନାତିର ମୃତ୍ୟୁ ହୋଇଥିଲା। ନାତୁଣୀର ଯିଏ ନାତୁଣୀ ରହିଛନ୍ତି ସ୍ମୃତିରେଖା, ସେ ଗୁରୁତର ହୋଇଛନ୍ତି। ଜଳେଶ୍ୱର ବିଡିଓ ଗୌରାଙ୍ଗ ଘୋଷ ଏବଂ ଓଡ୍ରାଫ୍ ଟିମ୍ ସେମାନଙ୍କୁ ପାଣି ଘେରରୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ଆଣିଥିଲେ। ଗୁରୁତର ନାତୁଣୀଙ୍କୁ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଛି।
ଏ ଘଟଣାଟା ମାନେ ମୋର ଭଉଣୀ ଆଉ ତାର ନାତି ନାତୁଣୀ, ଏ ତିନି ଜଣ ବାହାରେ ପିଣ୍ଡା ଉପରେ କି ଶୋଇଛନ୍ତି। ତ ଚାରିଆଡ଼େ ପାଣି ଘେରଉଥିଲା। ତ ଶୋଇବା ଅବସ୍ଥାରେ କି ହଠାତ୍ ଗୋଟେ ଅଲଗା କାନ୍ଥ ଆସିକି ତା ଉପରେ ଚାପି ହେଇଛି, ଘରର କାନ୍ଥଟା ତା ଉପରେ ମାଡ଼ି ବସି। ତ ତାପରେ ସେଇଠୁ ମୋର ଭଉଣୀ ଆଉ ତାର ନାତି ଏ ଦୁଇ ଜଣ ସ୍ପଟ୍ ଡେଥ୍ ହେଇଗଲେ।
ଏଇ ପାଣି ଜମିଛି, ଏକ୍ସା 2 ମାସ ହେଲାନି ପାଣି ଜମିକି ରହୁଛି। ତ କାନ୍ଥ ପୁରା ଭିଜିକି ଥିଲା ଆଉ ସେଇଟା ପଡ଼ିଗଲା। ଆଉ ମା ଏକା ଶୋଇଥିଲେ, ପଡ଼ିଛି ଆଉ ମା ପୁଅ କି ନାହିଁ। ଆଉ ଘଟଣା ରାତି 9:30, 10ଟା।